ନଗରୋଟା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ଭୂମିକା କ'ଣ ରହିଛି, ସେ ନେଇ ପାକିସ୍ତାନ ତଥ୍ୟ ରଖିବା ପାଇଁ ଭାରତ କୂଟନୈତିକ ଆକ୍ରମଣକୁ ତୀବ୍ର କରିଛି। ବୈଦେଶିକ ସଚିବ ହର୍ଷ ଶ୍ରୀଙ୍ଗାଲା ବିଦେଶୀ ଦୂତମାନଙ୍କୁ କହିଛନ୍ତି, ଏହି ଆତଙ୍କବାଦୀ ଆକ୍ରମଣ ପାକିସ୍ତାନର ଜମ୍ମୁ କାଶ୍ମୀରରେ ଚାଲିଥିବା ଆତଙ୍କବାଦୀ ଅଭିଯାନର ଏକ ଅଂଶ, ଯେଉଁଠାରେ କେବଳ 2020 ମସିହାରେ ଭାରତରେ 200 ଆତଙ୍କବାଦୀ ହିଂସା ଦେଖାଯାଉଥିଲା। ସୀମା ସେପଟୁ କିପରି ଏକ ସୁଚିନ୍ତିତ ଆତଙ୍କବାଦୀ ଆକ୍ରମଣ କରାଯାଇଥିଲା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ସୂଚନା ଅନୁସାରେ ଏହି ଘଟଣାର ପ୍ରଭାବ ସୁରକ୍ଷା, କୂଟନୀତି ତଥା ଆତଙ୍କବାଦ ବିରୋଧରେ ଚାଲିଥିବା ଲଢ଼େଇ ଉପରେ ପଡ଼ିଥିଲା। ସାମ୍ବା ସେକ୍ଟରରେ ମିଳିଥିବା ଟନେଲରୁ ଏହା ସ୍ପଷ୍ଟ ହୋଇଛି ଯେ ଆତଙ୍କବାଦୀ କେବେ ଓ କେମିତି ଭାରତ ଆସିଥିଲେ। ଜୈସେ ମହମ୍ମଦ ଆତଙ୍କବାଦୀଠାରୁ ମିଳିଥିବା ଅସ୍ତ୍ରଶସ୍ତ୍ରରୁ ସେ ପାକିସ୍ତାନ ବୋଲି ମଧ୍ୟ ପ୍ରମାଣ ମିଳିଛି। ନଗରୋଟା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ଭୂମିକା କ'ଣ ରହିଛି, ସେ ନେଇ ପାକିସ୍ତାନ ତଥ୍ୟ ରଖିବା ପାଇଁ ଭାରତ କୂଟନୈତିକ ଆକ୍ରମଣକୁ ତୀବ୍ର କରିଛି। ବୈଦେଶିକ ସଚିବ ହର୍ଷ ଶ୍ରୀଙ୍ଗାଲା ବିଦେଶୀ ଦୂତମାନଙ୍କୁ କହିଛନ୍ତି, ଏହି ଆତଙ୍କବାଦୀ ଆକ୍ରମଣ ପାକିସ୍ତାନର ଜମ୍ମୁ କାଶ୍ମୀରରେ ଚାଲିଥିବା ଆତଙ୍କବାଦୀ ଅଭିଯାନର ଏକ ଅଂଶ, ଯେଉଁଠାରେ କେବଳ 2020 ମସିହାରେ ଭାରତରେ 200 ଆତଙ୍କବାଦୀ ହିଂସା ଦେଖାଯାଉଥିଲା। ସୀମା ସେପଟୁ କିପରି ଏକ ସୁଚିନ୍ତିତ ଆତଙ୍କବାଦୀ ଆକ୍ରମଣ କରାଯାଇଥିଲା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ସୂଚନା ଅନୁସାରେ ଏହି ଘଟଣାର ପ୍ରଭାବ ସୁରକ୍ଷା, କୂଟନୀତି ତଥା ଆତଙ୍କବାଦ ବିରୋଧରେ ଚାଲିଥିବା ଲଢ଼େଇ ଉପରେ ପଡ଼ିଥିଲା। ସାମ୍ବା ସେକ୍ଟରରେ ମିଳିଥିବା ଟନେଲରୁ ଏହା ସ୍ପଷ୍ଟ ହୋଇଛି ଯେ ଆତଙ୍କବାଦୀ କେବେ ଓ କେମିତି ଭାରତ ଆସିଥିଲେ। ଜୈସେ ମହମ୍ମଦ ଆତଙ୍କବାଦୀଠାରୁ ମିଳିଥିବା ଅସ୍ତ୍ରଶସ୍ତ୍ରରୁ ସେ ପାକିସ୍ତାନ ବୋଲି ମଧ୍ୟ ପ୍ରମାଣ ମିଳିଛି।